ଶିଶୁ ବିଦ୍ୟା ମନ୍ଦିର ଆଗର୍ଦା ଖଲଣାରେ ତାର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଇଛି। ଆଉ ପିଲାମାନେ ବହୁତ ଯେଉଁ ଏଇ ବର୍ଷରେ ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି, ତାର ପରିଶ୍ରମର ଫଳ ହେଉଛି ଆଜି, ଯେଉଁଟାକି ତାଙ୍କର ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବର୍ତ୍ତମାନ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯାହା ବି ହେଇଛନ୍ତି, ସମସ୍ତଙ୍କୁ ସମ୍ମାନିତ କରାହେଇଛି। ତତ୍ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଯେଉଁମାନେ ସବୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ବି ଧନ୍ୟବାଦ। ଆଜିର ଏହି ମହୋତ୍ସବରେ ଆମର ଯେତେ ଅଛନ୍ତି ଅଭିଭାବକ, ଅଭିଭାବିକା, ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁଜୀମା, ସମସ୍ତ ଯେଉଁ ଆମର ଟ୍ରଷ୍ଟି ଅଛି, ତାର ଫାଉଣ୍ଡର, ତାଙ୍କର ମେମ୍ବର୍ସ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି ଏଇଥିପାଇଁ କି ଏଇଭଳିଆ ଗୋଟେ ସମାରୋହରେ ମୋତେ ନିମନ୍ତ୍ରିତ କରିଥିବାରୁ। ଆଉ ପିଲାମାନଙ୍କର ବର୍ତ୍ତମାନ ତାଙ୍କର କଳା କୌତୁହଳ ବର୍ତ୍ତମାନ ଏଇଠି ପ୍ରଦର୍ଶନ କରିବେ। ପିଲାମାନେ ସବୁ ଶିଖିକି ଆସିଛନ୍ତି ଆଉ ନିଶ୍ଚିତ ଭାବରେ ବହୁତ ଆକର୍ଷିତ ହେବ ଆଉ ମୁଁ ବିଶେଷ ଭାବରେ ବହୁତ ଖୁସି।
ମୁଁ ପତିତପାବନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳ। ଏଠାରେ ଆଜି ମୋର କାର୍ଯ୍ୟ ଥିଲା, ମୁଖ୍ୟ ବକ୍ତା ଭାବରେ ମୁଁ ଥିଲି। ସବ୍ କଲେକ୍ଟର ସାର୍ ଆମର ମୁଖ୍ୟ ଅତିଥି ଥିଲେ। SDPO sir ଏ ଜାଗାରେ ନାହାନ୍ତି, ସିଏ ସମ୍ମାନିତ ଅତିଥି ଥିଲେ। ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗର୍ଦା ଖଲଣା, ଏ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ପାଳନ କରୁଛି। ଗତ ବର୍ଷ ପ୍ରଥମ ବାର୍ଷିକ ଉତ୍ସବରେ ମଧ୍ୟ ମୁଁ ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି ଏବଂ ମୁଁ ଗୋଟିଏ ବର୍ଷରେ ଦେଖିଛି ଏ ବିଦ୍ୟାଳୟ ବହୁତ ଆଗକୁ ଆସିଛି। ଏ ଯେଉଁ ପବିତ୍ର ଅନୁଷ୍ଠାନଟିଏ ଗଢ଼ିଥିବା ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କୁ ମୁଁ ମୋର ହୃଦୟତମ ଗଭୀରର ହୃଦୟତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରିବି। ଏଠି ସେମାନେ ମଣିଷ ତିଆରି କାରଖାନାଟିଏ କରି କେବଳ ପିଲାମାନଙ୍କୁ ଶିକ୍ଷାଦାନରେ ସହଯୋଗ କରିନାହାନ୍ତି, ବରଂ ଦେଶକୁ ମଧ୍ୟ ଆଗାମୀ ଭବିଷ୍ୟତ ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତେଣୁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିବି। ବିଶେଷ ଭାବରେ ଯେଉଁ ଗୁରୁଜୀ ଗୁରୁମାମାନେ ଏଠାରେ କାର୍ଯ୍ୟରତ, ସେମାନେ ସମସ୍ତେ ଅଳ୍ପ ଦରମାରେ ଯେଉଁଭଳି ଭାବରେ ସେବା ଦାନ କରୁଛନ୍ତି, ଆମ ସରକାରୀ ସ୍କୁଲ ମଧ୍ୟ ଏଥିରେ ପଛରେ ପଡ଼ିଯାଉଛି। ତେଣୁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ଶିକ୍ଷକର ପ୍ରକୃତ ପରିଚୟ ସେମାନେ ସୃଷ୍ଟି କରିଛନ୍ତି ଏବଂ ଏ ବିଦ୍ୟାଳୟରେ ଆହୁରି ଆଗକୁ ଯାଉ ଏ ଆଶା ମୁଁ ବ୍ୟକ୍ତ କରିବି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଏଭଳି ଅନୁଷ୍ଠାନ ଆହୁରି ଅଧିକ ଗଢ଼ି ଉଠୁ। ଗ୍ରାମବାସୀମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ସେମାନଙ୍କର ପ୍ରଚେଷ୍ଟା ପାଇଁ ଏବଂ ସବୁ ହିତୈଷୀମାନେ ଯେଉଁମାନେ ବିଦ୍ୟାଳୟ ପାଇଁ ସମୟ ଦେଉଛନ୍ତି, ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ମୋତେ ଆଜି ଏଠାକୁ ଡାକିଥିବାରୁ ମୁଁ ଆୟୋଜକମାନଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି ଏବଂ ଖୁସି ବ୍ୟକ୍ତ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗର୍ଦା ଖଲଣାର ଫାଉଣ୍ଡର ଟ୍ରଷ୍ଟି ପୂର୍ଣ୍ଣମାସୀ ମହାରଣା। ଆଜି ଆମ ବିଦ୍ୟାଳୟରେ ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ସୁବାସିତ ପ୍ରୋଗ୍ରାମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ଆମର ଉପଜିଲ୍ଲାପାଳ ମହୋଦୟ, ଆମର SDPO ମହୋଦୟ ସାର୍ ତଥା ପତିତପାବନ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଓ ଆମର ଟ୍ରଷ୍ଟର ମେମ୍ବରମାନେ ଉପସ୍ଥିତ ରହି ପ୍ରୋଗ୍ରାମଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆମ ବିଦ୍ୟାଳୟ ଏକ ଶିଶୁ ମନ୍ଦିର। ଆମ ବିଦ୍ୟାଳୟରେ ଆମର ଭାରତୀୟ ପରମ୍ପରା ଓ ସଂସ୍କୃତିକୁ ଆମେ ପ୍ରାଧାନ୍ୟ ଦେଇଥାଉ। ସମସ୍ତଙ୍କୁ ଅନୁରୋଧ, ଆମର ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଆମେମାନେ ଆମ ପିଲାମାନଙ୍କୁ ସଂସ୍କାର ଦେବା ଉଚିତ। ଧନ୍ୟବାଦ।